ଆସନ୍ତା 5 ବର୍ଷ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି 10,000 କୋଟି ଟଙ୍କାର କାମ ଦିଆଯିବ। ସେଇଟା ବଜେଟରେ ଆନାଉନ୍ସମେଣ୍ଟ ଥିଲା। ଗୋଟେ ସ୍କୁଟି ସ୍କିମ୍ କରାହେଇଛି ଏଇ ବର୍ଷ, ଇଲେକ୍ଟ୍ରିକ୍ ସ୍କୁଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଛନ୍ତି, ଯେଉଁଥିରେ କି ସେମାନେ ବ୍ୟାଙ୍କ ଲୋନ୍ ନେଇପାରିବେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଆଉ ଇଣ୍ଟରେଷ୍ଟଟା ପୁରାପୁରି ରାଜ୍ୟ ସରକାର ବହନ କରିବେ। ଫର୍ଷ୍ଟ ଟାଇମ୍ ଗୋଟେ ବିଭାଗ ଏଇ ବର୍ଷ, ଗଲା ବର୍ଷ ଡିଲିନିଏଟ୍ ହେଇଥିଲୁ, କିନ୍ତୁ ସେତେବେଳେ WCD ବିଭାଗ ସାଙ୍ଗରେ ବଜେଟ୍ ମିଶିକି ଥିଲା। ଏଇଟା ଆମର ପ୍ରଥମ ବଜେଟ୍। ସୋ କିଛି ହାଇଲାଇଟ୍ସ ମୁଁ ଖାଲି ଫୋକସ୍ କରିବା ପାଇଁ ଚାହିଁବି। ମାନ୍ୟବର ମନ୍ତ୍ରୀ ଯେମିତି କହିଲେ, ଆମର ବଜେଟରୀ ଫଣ୍ଡସ୍ ଏଇ ବର୍ଷ 2554.49, ମାନେ 27% ଗୋଟେ ଇନକ୍ରିଜ୍ ହେଇଛି ଗଲା ବର୍ଷରୁ। ନୂଆ ସ୍କିମ୍ ଯୋଉଟାକି ସମସ୍ତଙ୍କୁ ଆକର୍ଷିତ କରିଛି ଆଉ ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ, ସେଟା ହେଉଛି ଇଲେକ୍ଟ୍ରିକ୍ ସ୍କୁଟର ସ୍କିମ୍। ଆପଣମାନେ ଜାଣିଛନ୍ତି, ମିଶନ ଶକ୍ତିର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ପାଖାପାଖି 50,000 ଲେଡିଜ୍ ଅଛନ୍ତି, ଯେଉଁମାନେ ତୃଣମୂଳ ସ୍ତରରେ, ଗ୍ରାସ ରୁଟ୍ସରେ, ପଞ୍ଚାୟତ ଲେଭେଲରେ କାମ କରୁଛନ୍ତି। ସୋ ସେମାନେ କେମିତି ସେମାନେ ଗୋଟେ ଦୁଇଟା ଜିପିସ୍ କଭର କରୁଛନ୍ତି, ବହୁତ ଗାଁ ବୁଲିବା ପାଇଁ ପଡୁଛି। ତ ତାଙ୍କ ପାଇଁ ପ୍ଲସ୍ ଆମର ଯେଉଁ ଇସି ମେମ୍ବର୍ସ ଅଛନ୍ତି ବ୍ଲକ, ପଞ୍ଚାୟତ ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ, ଯେଉଁମାନେ ମିଟିଂସ୍ ଆଟେଣ୍ଡ କରନ୍ତି, ତାଙ୍କର ବି କାର୍ଯ୍ୟ ଥାଏ ଏମିତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ, ତାଙ୍କୁ ସପୋର୍ଟ କରିବା ପାଇଁ ଗୋଟେ ସ୍କୁଟି ସ୍କିମ୍ କରାହେଇଛି ଏଇ ବର୍ଷ। ଇଲେକ୍ଟ୍ରିକ୍ ସ୍କୁଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଛନ୍ତି, ଯେଉଁଥିରେ କି ସେମାନେ ବ୍ୟାଙ୍କ ଲୋନ୍ ନେଇପାରିବେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଆଉ ଇଣ୍ଟରେଷ୍ଟଟା ପୁରାପୁରି ରାଜ୍ୟ ସରକାର ବହନ କରିବେ। ସୋ ତା ପାଇଁ ଏଇ ବର୍ଷ ବଜେଟରୀ ପ୍ରୋଭିଜନ 50 କୋଟି କରାହେଇଛି। ୟାର ଆଉ ଗୋଟେ ସପୋର୍ଟ ଯୋଉଟା ଆମେ ଦବୁ, 50 କୋଟି ବଜେଟରେ ରଖାହେଇଛି, କିନ୍ତୁ ଯଦି ଆମେ ଦେଖିଲୁ କି ବେଶୀ ଷ୍ଟାଫ୍ ଏଇ ବର୍ଷ ନେଲେ, ତାହେଲେ ସପ୍ଲିମେଣ୍ଟାରୀରେ ବି ପ୍ରୋଭିଜନ କରାହବ। ଆଉ ଦ୍ୱିତୀୟ ହେଲା କି ଆମେ ବିଭିନ୍ନ ଜିଲ୍ଲାରେ ଜିଲ୍ଲାପାଳମାନଙ୍କୁ ବି କହୁଛୁ କି ଡ୍ରାଇଭିଂ ଟ୍ରେନିଂ ସେଣ୍ଟର୍ସ ଚଲେଇବା ପାଇଁ, ତାକି ବହୁତ ଲେଡିଜ୍ ୟାର ସୁବିଧା ନେଇପାରିବେ। ଏଥିରେ ପାଖାପାଖି 2 ଲାଖ ଆମର ଲେଡିଜ୍ କଭର ହେବେ, 2 ଲକ୍ଷ। ସୋ ଏଇଟା ହେଲା ଆମର ଗୋଟେ ବଡ଼ ସ୍କିମ୍। ଦ୍ୱିତୀୟ, ଯେମିତି ମ୍ୟାଡାମ କହିଲେ, ଇଣ୍ଡଷ୍ଟ୍ରିଆଲ ପାର୍କ। ମେନ୍ ପ୍ରୋବ୍ଲେମ ରହୁଛି ଉଦ୍ୟୋଗୀ ହେବା ପାଇଁ ୱାର୍କ ସ୍ପେସ୍। ଘରେ ବସିକି ବନେଇଲେ ସେଟା ସ୍କେଲ୍ ଆସିପାରୁନି। ତ ଯଦି ଏସ୍ଏଚ୍ଜିରୁ ଏସ୍ଏମ୍ଇରେ ପରିଣତ ହେବା ପାଇଁ ଯାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ଘୋଷଣା କରିଥିଲେ ମେକ୍ ଇନ୍ ଓଡ଼ିଶା କନଫରେନ୍ସରେ କି ପ୍ରତ୍ୟେକଟି ଜିଲ୍ଲାରେ ଗୋଟେ ଏସ୍ଏଚ୍ଜି ମାନଙ୍କ ପାଇଁ ଇଣ୍ଡଷ୍ଟ୍ରିଆଲ ପାର୍କ ହେବ। ତା ପାଇଁ ଏଇ ବର୍ଷ ବଜେଟରୀ ପ୍ରୋଭିଜନ 150 କୋଟି କରାହେଇଛି। ଲ୍ୟାଣ୍ଡ ଆଇଡେଣ୍ଟିଫିକେସନ ପ୍ରୋସେସ ଚାଲିଛି ସବୁ ଜିଲ୍ଲାରେ। ଆମେ ଏମ୍ଏସ୍ଏମ୍ଇ ବିଭାଗ ସାଙ୍ଗରେ ବି ମିଶିକି ବାହାର କରୁଛୁ, ଯୋଉଠି ସେମାନଙ୍କର 19ଟା ଜିଲ୍ଲାରେ ଇଣ୍ଡଷ୍ଟ୍ରିଆଲ ପାର୍କ ଅଲରେଡି ବିଭିନ୍ନ ଷ୍ଟେଜେସରେ ଅଛି। ଯଦି ତା ଭିତରେ ବି ଜାଗା ମିଳିପାରିବ କିମ୍ବା ତାକୁ ଲାଗିକି, ତାହେଲେ ସେଟା ବି ଗୋଟେ କମ୍ପୋଜିଟ୍ ପାର୍କ ହବ। କିନ୍ତୁ ଏଇ ପାର୍କ ଗୁଡ଼ିକ ସବୁ ଏସ୍ଏଚ୍ଜି ମାନଙ୍କ ପାଇଁ। ତୃତୀୟ ବଡ଼ ସ୍କିମ୍ ଆପଣମାନେ ଜାଣିଛନ୍ତି, ଏଇଟା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, 3 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ଉର୍ଦ୍ଧ୍ୱ ହେଲା ଯୋଉଟା ଜିରୋ ଇଣ୍ଟରେଷ୍ଟରେ ଯୋଉ ଲୋନ୍ ପାଉଛନ୍ତି ମା ମାନେ। କାହିଁକି ଉଦ୍ୟୋଗୀ ହେବା ପାଇଁ ଅଗେନ୍ ଫାଇନାନ୍ସିଆଲ କ୍ୟାପିଟାଲ ଗୋଟେ ବହୁତ ବଡ଼ ଜିନିଷ। ସୋ ଆମେ ଏଇ ବର୍ଷ ଏଇଟା ବହୁତ ହି ଗୋଟେ ଭଲ କଥା, ବହୁତ ହି ପାଇନିୟରିଂ କଥା କି ଆମର 500, ଯୋଉଠି ଗୋଟେ ଗୋଟେ ବର୍ଷରେ 500 କୋଟି ଟଙ୍କା ଲୋନ୍ ଯାଉଥିଲା, ଏବେ ଆମର ଏଇ ବର୍ଷ 10,000 କୋଟି ଛୁଇଁଲାଣି। So that's a very big step. କେବଳ ଏସ୍ଏଚ୍ଜି ମାନଙ୍କୁ ବିଭିନ୍ନ ବ୍ୟାଙ୍କସରେ, ରୁରାଲ ଅର୍ବାନ ସବୁ ମିଶିକି 10,000 କୋଟି, ଆମେ ଗୋଟେ ବଡ଼ ମାଇଲଷ୍ଟୋନ୍ ଏଥିରେ କ୍ରସ୍ କରିଛୁ। ତା ଦେହରେ 5 ଲକ୍ଷ ପର୍ଯ୍ୟନ୍ତ ସୁଧ ରିହାତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଛନ୍ତି। ଆମେ ଏଇ ବର୍ଷ 200 କୋଟି ଟଙ୍କା ଡାଇରେକ୍ଟଲି ଏସ୍ଏଚ୍ଜି ମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଦେଇଛୁ। ଏଇଟା ଡାଇରେକ୍ଟ ଏସ୍ଏଚ୍ଜି ମାନଙ୍କ ଆକାଉଣ୍ଟକୁ ଯାଏ, କାହିଁକି ଆମର ଗୋଟେ ଏମ୍ଆଇଏସ୍ ପୋର୍ଟାଲ ଅଛି, ଯୋଉଥିରେ କ୍ୟାଲକୁଲେଟ୍ ହେଇଯାଏ କି କୋଉ ଏସ୍ଏଚ୍ଜି କେତେ ଟଙ୍କା ଋଣ ନେଇଛି କୋଉ ବ୍ୟାଙ୍କରୁ ଆଉ ତାର ଇଣ୍ଟରେଷ୍ଟ କେତେ ଆସୁଛି। ସେମାନେ ଯଦି ନିୟମିତ ସୁଧ ଏବଂ ଋଣ ପରିଶୋଧ କରନ୍ତି, ତାହେଲେ ସେ ସୁଧଟା ସେମାନେ ପାଇଯାଆନ୍ତି ତାଙ୍କ ଆକାଉଣ୍ଟରେ। ଆସନ୍ତା ବର୍ଷ ବଜେଟରେ 220 କୋଟି ଟଙ୍କା ରଖାହେଇଛି, କିନ୍ତୁ ଆମେ ଦେଖିବୁ ଯଦି ପ୍ରଥମ 6 ମାସରେ ୟାର ଅଫଟେକ୍ ବେଶୀ ହେଲା, ଏଟାରେ ସପ୍ଲିମେଣ୍ଟାରୀରେ ବି ଆମେ ନେବୁ। ଆଉ ଗୋଟେ ଯୋଉଟା ରହୁଛି ଗୋଟେ ସବୁବେଳେ ଡିମାଣ୍ଡ କି ବ୍ଲକ ସ୍ତରୀୟ ଟ୍ରେନିଂ। ଟ୍ରେନିଂ କେବଳ ଭୁବନେଶ୍ୱର, କଟକ, ପୁରୀ କି ବଡ଼ ସହରରେ ନ ହେଇକି ମା ମାନଙ୍କୁ କ୍ୱାଲିଟି ଟ୍ରେନିଂ ଦରକାର ବ୍ଲକ ସ୍ତରରେ। ଆଉ ଆମେ ଏଇ ବର୍ଷ ଆଇଡେଣ୍ଟିଫାଇ କରିଛୁ କିଛି କି ଏରିଆଜ ଅଫ୍ ଟ୍ରେନିଂ, ଯୋଉଟା କି ଆଗ୍ରି ଅଣ୍ଟରପ୍ରିନିୟରସିପ୍ ଗୋଟେ ସବୁବେଳେ ରହିବ। ଯଦି କୋରାପୁଟରେ ଅଦା ହେଉଛି, ତାକୁ କେମିତି ଶୁଖେଇକି କି କ୍ୟାଣ୍ଡି କରିକି ତାର ଭ୍ୟାଲ୍ୟୁ ଏଡିସନ କରିକି ବିକ୍ରି କରିପାରିବେ। ଯଦି ଝାରସୁଗୁଡ଼ାରେ ଲଙ୍କା ହେଉଛି, ତାକୁ କ'ଣ କରିହବ, ପ୍ଲସ୍ ଡେରି, ପିସିକଲଚର ସବୁ ମିଶିକି। ସୋ ଏଇଟା ପ୍ରତ୍ୟେକ ବ୍ଲକରେ ନିଆଯିବ। ଆମେ ଓୟୁଏଟି ସାଙ୍ଗରେ ପାର୍ଟନରସିପରେ ଏଇଟା କରିବୁ। ବ୍ୟୁଟି ଆଉ ୱେଲନେସ୍ ଗୋଟେ ବହୁତ ବଡ଼ ଇମର୍ଜିଂ ସେକ୍ଟର ମା ମାନଙ୍କ ପାଇଁ, କାହିଁକି ତା ଦେହରେ ବେଶୀ ଇନଭେଷ୍ଟମେଣ୍ଟ ଦରକାର ନାହିଁ। ଯଦି ଟ୍ରେନିଂ ଭଲ ଦିଆଯାଉଛି ଆଉ ତାର ଅଣ୍ଟରପ୍ରିନିୟର ସ୍କିଲ୍ସ ଅଛି, ତାହେଲେ ସେ ଘରେ ବସିକି ବି ଏଇଟା କରିପାରିବେ। ଫ୍ୟାସନ ଡିଜାଇନିଂ, ବହୁତ ବହୁତ ଜାଗାରେ ହଜାର ହଜାର ମା ମାନେ ଷ୍ଟିଚିଂ, ବେସିକ୍ ଷ୍ଟିଚିଂ ଟ୍ରେନିଂ ନେଇକି କରୁଛନ୍ତି କାମ। ତାଙ୍କୁ ଟିକେ ସ୍କିଲ୍ସ ବଢ଼େଇଲେ, ଏମ୍ବ୍ରଏଡରୀ, ଭଲ ମେସିନ୍, ଲେଟେଷ୍ଟ ଯଦି ତାଙ୍କୁ କ୍ୱାଲିଟି ଟ୍ରେନିଂ ଦିଆଯିବ, ତାହେଲେ ସେମାନେ ନେକ୍ସଟ ଷ୍ଟେପ୍ ଯେଉଁଟାକି ଫ୍ୟାସନ୍ ଡିଜାଇନିଂକୁ ବି ଯାଇପାରିବେ। ଆଉ ଆମେ କମ୍ପାନିଜ୍ ମାନଙ୍କ ସାଙ୍ଗରେ ବି କଥାବାର୍ତ୍ତାରେ ଅଛୁ, କେମିତି ତାଙ୍କୁ ଟାଇ ଅପ୍ କରିକି ଗୋଟେ ଗୋଟେ ଛୋଟ ଷ୍ଟିଚିଂ ହବ୍ ଏଠି କରିହେବ। ତାପରେ କ୍ୟାଫେ ଆଉ ଫୁଡ୍ ବିଜନେସ୍, ଆପଣମାନେ ଜାଣିଛନ୍ତି, 500ଟି ମିଶନ ଶକ୍ତି କ୍ୟାଫେ ଖୋଲିବାର ଆମର ଗୋଟେ ଲକ୍ଷ୍ୟ ରହିଛି। ଆଉ ଏଇଟା ପ୍ରତ୍ୟେକଟି ବ୍ଲକରେ, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର୍ସରେ ଖୋଲାଯାଉଛି, ଯେଉଁଠିକି ଛୋଟ ଛୋଟ ହୋଟେଲ ଚଲାଉଛନ୍ତି ମା ମାନେ। ତ ଏଇଟା ପାଇଁ ବି ଆମେ ଟ୍ରେନିଂ ଦେଉଛୁ Indian Institute of Hotel Management ସହିତ ଟାଇ ଅପ୍ କରିକି। କିନ୍ତୁ ଏଇଟାକୁ କେମିତି ଆମେ ବ୍ଲକ ସ୍ତରରେ ବି କରିପାରିବୁ। ପ୍ଲସ୍ ଯେଉଁଟାକି ଗୋଟେ ବିଜନେସ୍ ପାଇଁ ଦରକାର, soft skills, digital skills, business management, ଟିକେ ସ୍ପିକିଂ ସ୍କିଲ୍ସ, ସେଟାର ବି ଟ୍ରେନିଂ ତା ସାଙ୍ଗରେ ଅଛି। ତ ୟାର ବଜେଟରୀ ପ୍ରୋଭିଜନ 70 କୋଟି ରଖାହେଇଛି। ମାର୍କେଟ କେମିତି ଏଷ୍ଟାବ୍ଲିଶ ହବ? କାହିଁକି ଆଗରୁ ମା ମାନେ ଅପେକ୍ଷା କରୁଥିଲେ କେବେ ମେଳା ହବ, ସେମାନେ ଜିନିଷ ବିକ୍ରି କରିବେ। ମେଳା ନହେଲେ ତାଙ୍କ ଜିନିଷ ସେମିତି ପଡ଼ିକି ରହିଲା। ତ ଗୋଟେ ସଷ୍ଟେନ୍ଡ ମାର୍କେଟ କେମିତି ରହିବ, ତା ପାଇଁ 500ଟି ମିଶନ ଶକ୍ତି ବଜାର ବନା ହେଉଛି। ଅଲରେଡ଼ି ଏତିକିଟା ବଜାରର କାମ ଚାଲିଛି, ଭୁବନେଶ୍ୱର ଇନକ୍ଲୁଡେଡ୍। ଆଉ ସବୁ ଜିଲ୍ଲାକୁ କୁହାହେଇଛି, ବଡ଼ ବଡ଼ ଟୁରିଷ୍ଟ ସ୍ପଟ୍ରେ ହଉ କିମ୍ବା ଜିଲ୍ଲା ହେଡକ୍ୱାର୍ଟର୍ସରେ ହଉ, ଯେଉଁଠି କଷ୍ଟମର୍ସ ମାନେ ବେଶୀ ଡିମାଣ୍ଡ କରୁଛନ୍ତି, ସେଠି ବଜାର ଖୋଲିବା ପାଇଁ। ତ ତା ପାଇଁ ଗୋଟେ ବଜେଟରୀ ପ୍ରୋଭିଜନ ହେଇଛି 370 କ୍ରୋର୍ସର। ତାପରେ ମିଶନ ଶକ୍ତି ମେନଲି ଗୋଟେ ସଂଗଠନ ଓରିଏଣ୍ଟେଡ୍ ବିଭାଗ, ମାନେ SHG ମାନେ ଗୋଟେ ସଂଗଠନ। ତ ତାଙ୍କ ସଂଗଠନକୁ ଷ୍ଟ୍ରେନ୍ଥେନ୍ ନ କଲେ ତାହେଲେ ମିଶନ ଶକ୍ତିର ଷ୍ଟ୍ରେନ୍ଥ ରହିବନି। ସୋ ବ୍ଲକ ଫେଡେରେସନ, ଡିଷ୍ଟ୍ରିକ୍ଟ ଫେଡେରେସନକୁ କେମିତି ଆମେ ଆହୁରି ଷ୍ଟ୍ରଙ୍ଗ କରିପାରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଥିଲେ କି ରିଭଲଭିଂ ଫଣ୍ଡର ରାଶିଟା ବଢ଼ାଯିବ। ସୋ 266.5 crores ରଖାହେଇଛି ୟା ପାଇଁ। ଆକ୍ଚୁଆଲି ମୁଁ ଯାହା ଯାହା ପ୍ରେଜେଣ୍ଟ କଲି, ସବୁ ହିଁ ଆମ ପାଇଁ ଇମ୍ପର୍ଟାଣ୍ଟ। ବଜାର ବି ଇମ୍ପର୍ଟାଣ୍ଟ, ଟ୍ରେନିଂ ବି ଇମ୍ପର୍ଟାଣ୍ଟ। କେବଳ ନୁହଁ କି ଫ୍ୟାସନ୍ ଡିଜାଇନ୍ ଆଉ ସ୍କୁଟର। ସ୍କୁଟର ଆମ ପାଇଁ ଗୋଟେ ବହୁତ ଭଲ ସ୍କିମ୍। କାହିଁକି ବଡ଼ ସ୍କିମ୍? କାହିଁକି ଆପଣମାନେ ସମସ୍ତେ ଜାଣିଥିବେ, ମୋବିଲିଟି is empowerment. ଗୋଟେ ମହିଳା ହାତରେ ଯଦି ତାର ମୋବିଲିଟିର ବାଟ ରହିଲା, ସେ ଯଦି ଘରୁ ବାହାରିକି ଯାଇପାରିଲା ଗୋଟେ ମିଟିଂ ପାଇଁ କି ତା କାମ ପାଇଁ, ତାହେଲେ ସେ ସଶକ୍ତ ନିଜକୁ ଫିଲ୍ କରିବ। କାହିଁକି ଆମର ହୋଲ୍ ଭିଜନ ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରହିଛି କି ରୋଷେଇ ଘରୁ ମହିଳା ବାହାରକୁ ଆସିବେ, ତାଙ୍କ ଭଏସଟା ବାହାରେ ଶୁଣାଯିବ, ସେମାନେ ପବ୍ଲିକ ସ୍ପେସ୍ରେ ଗୋଟେ ଡିସିସନ ମେକର ହେଇକି ପାର୍ଟିସିପେଟ୍ କରିପାରିବେ। ସୋ ଆପଣ ଯୋଉଟା କହିଲେ 50 କୋଟି କାହିଁକି ରଖାହେଇଛି, ପ୍ରଥମ ଆମେ ଷ୍ଟାର୍ଟ କରୁଛୁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଆଉ EC ମେମ୍ବରଙ୍କ ସାଙ୍ଗରେ। ଏଟାକୁ ଆପଣ ଫେଜ୍ ୱାନ୍ କହିପାରନ୍ତି। ଯେଉଁମାନେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍, ସେମାନେ ବି ଆକ୍ଚୁଆଲି SHG members. ସେମାନେ SHGରୁ ହିଁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ହେଇଛନ୍ତି, ରାଦର ସେମାନେ SHGର ଲିଡର୍ସ ପଞ୍ଚାୟତରେ। ସୋ 50 କୋଟି କାହିଁକି ରଖାହେଇଛି? ଏଇଟା ଆମେ ଯେମିତି ବ୍ୟାଙ୍କସ୍ ମାନଙ୍କ ସାଙ୍ଗରେ କଥା ହେଇକି ଏନଭିସାଜ କରୁଛୁ ସ୍କିମ୍ଟା, 1 ଲାଖ୍ର ରିପେମେଣ୍ଟ ଟାଇମ୍ ରହିବ 3 ବର୍ଷ, ସେଟା ଗୋଟିଏ ବର୍ଷ ନୁହଁ। ତ ତାର ଇଣ୍ଟରେଷ୍ଟ 3 ବର୍ଷ ଉପରେ ସ୍ପ୍ରେଡ୍ ଆଉଟ୍ ହେବ। ଆଉ ଏଇ ସ୍କିମ୍ଟା ଆନାଉନ୍ସ ହେଇଛି ପ୍ରଥମ ଥର ପାଇଁ 2 ଲକ୍ଷ ମେମ୍ବର୍ସ ପାଇଁ। ସୋ କିଏ କୋଉ ମାସରେ ନେବେ, ସ୍ପ୍ରେଡ୍ ଆଉଟ୍ ହେଇକି ଗୋଟେ ବର୍ଷ ସାରା ନେବେ। ସୋ ଆମକୁ 3-4 ମାସ ଭିତରେ ଜଣା ପଡ଼ିଯିବ କେତେ ନେଉଛନ୍ତି। ତାପରେ bank loan is 3 years, ତ ୱାନ୍ ଥର୍ଡ ଲୋନ୍ ହିଁ ଆମକୁ ଗୋଟେ ବର୍ଷରେ ଦେବା ପାଇଁ ହେବ। ଆଉ ଏଇଟା କେବଳ ଆମେ ସପ୍ଲିମେଣ୍ଟାରୀ ପର୍ଯ୍ୟନ୍ତ ପ୍ରୋଜେକ୍ଟ କରିଛୁ। ଆମର ପ୍ରତି ସପ୍ତାହ ଆମେ block federation leaders, GP federation leaders, book keepers, community support staff ଆସନ୍ତି ଓରିଏଣ୍ଟେସନ୍ ଟ୍ରେନିଂ ପ୍ରୋଗ୍ରାମ ପାଇଁ, ଆଉ ତାଙ୍କର କଥା ଆମେ ଶୁଣୁ। ସୋ ଏଇ ଯେଉଁ ପାଞ୍ଚ ଛଅଟି ଟ୍ରେନିଂ ମୁଁ ଦେଖେଇଲି, ୟା ବ୍ୟତୀତ ବି ଅନ୍ୟ ଟ୍ରେନିଂ ଅଛି। ଏଇଟା କେବଳ ସଂକ୍ଷେପରେ ଗୋଟେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ପାଇଁ ଦେଖେଇଲି। ତାଙ୍କର ଡିମାଣ୍ଡ ଅନୁସାରେ ଏଇଟା ହେଉଛି। ସୋ ଷ୍ଟିଚିଂ ଆମର ଏବେ ହର ଘର ତିରଙ୍ଗା ପ୍ରୋଗ୍ରାମ ଯେତେବେଳେ ହେଇଥିଲା, ଆଉ ଓଡ଼ିଶା ଗୋଟିଏ ଷ୍ଟେଟ୍ ଯିଏ ଡିସିସନ୍ ନେଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ କି କେବଳ SHG group ମାନେ ପତାକା ବନେଇବେ। ସେତେବେଳେ ଆମେ ଜାଣିଲୁ କି ପ୍ରତ୍ୟେକ ପଞ୍ଚାୟତରେ କେତେ ଡିମାଣ୍ଡ ହେଉଛି ଗୋଟେ ହାୟର ଲେଭେଲ ଷ୍ଟିଚିଂ ପାଇଁ। ବେସିକ୍ ଲେଭେଲ ଷ୍ଟିଚିଂ ଜାଣିଛନ୍ତି ମା ମାନେ, ସେଇଥିପାଇଁ ଏଇଟା ରଖାହେଇଛି। ତ ଏଟାରେ ବିଭିନ୍ନ ସଂସ୍ଥା ସାଙ୍ଗରେ ଆମେ ବେସିକାଲି ସ୍କିଲ୍ ଡିପାର୍ଟମେଣ୍ଟ ସାଙ୍ଗରେ କଥା ହେଉଛୁ। ସେମାନେ ସଂସ୍ଥା ରେଡି କରିବେ ଯେଉଁମାନେ ବ୍ଲକ ସ୍ତରରେ ଯାଇକି ଟ୍ରେନିଂ ଦେବେ। ଆଉ ଟାଇଅପ୍ ଏମିତି ହେବ କି ଯେଉଁମାନେ ଟ୍ରେନିଂ ନେଉଛନ୍ତି, ଆଟଲିଷ୍ଟ ସେମାନେ ସେଲ୍ଫ ଏମ୍ପ୍ଲଏଡ୍ ହେବେ, not just କି ଆମେ ଟ୍ରେନିଂ କରିକି ତାଙ୍କୁ ଛାଡ଼ିଦେବୁ। ଗୋଟେ ହ୍ୟାଣ୍ଡ ହୋଲ୍ଡିଂ ପିରିୟଡ଼ ବି ରହିବ। ତ ଆମର ଏବେ 15ଟି ଡିପାର୍ଟମେଣ୍ଟ ୟା ସାଙ୍ଗରେ ଜଡ଼ିତ ହେଇସାରିଲେଣି। ଆଉ ଲେଟେଷ୍ଟ ଯେଉଁଟା ହେଇଛି, ସେଟା ହେଉଛି ସ୍କୁଲ ବିଭାଗ ସାଙ୍ଗରେ ସବୁ 5T ସ୍କୁଲ୍ସର ମେଣ୍ଟେନାନ୍ସ SHG ମାନଙ୍କୁ ଦିଆହେଇଛି ପୁରା ରାଜ୍ୟରେ। ସୋ ସେଥିରେ ସେମାନେ ଗୋଟେ ସୁପରଭିଜନ ଚାର୍ଜ ପାଇବେ। ତା ଦେହରେ ତାପରେ ଆମର ଯେଉଁ, what is that, KV, Kasturba Gandhi Balika Vidyalaya ତାଙ୍କୁ ଦିଆହେଉଛି। ପ୍ଲସ୍ ଯେଉଁଟା ଆମର ଯେମିତି ଚାଲିଛି, ପ୍ୟାଡି ପ୍ରୋକ୍ୟୁରମେଣ୍ଟ ହଉ କି ଇଲେକ୍ଟ୍ରିସିଟି ମିଟର ରିଡ଼ିଂ ହଉ କି THR, ସବୁଥିରେ କ'ଣ କ'ଣ ପ୍ରୋବ୍ଲେମ୍ସ ତାଙ୍କୁ ଆସୁଛି, କ'ଣ କଲେ ଆହୁରି ବେଟର ହେବ, ସେଇ ସବୁ ବି ଚାଲିଛି ଏକା ସାଙ୍ଗରେ। ଏଇ ବର୍ଷ ଆଉ ଗୋଟେ ବିଭାଗ ଯେଉଁଥିରେ ଆମେ ଟିକେ ଡିପଲି ଯାଉଛୁ ହେଉଛି ଫରେଷ୍ଟ ବିଭାଗ। So nursery raising, vermi compost maintenance, forest fire ଉପରେ ଆୱେରନେସ୍ କରିବା, ତ ଫରେଷ୍ଟ ଆଉ ସ୍କୁଲ ବିଭାଗ ସାଙ୍ଗରେ ନୂତନ ନିଆହେଇଛି। ଆସନ୍ତା 5 ବର୍ଷ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି 10,000 କୋଟି ଟଙ୍କାର କାମ ଦିଆଯିବ। ସେଇଟା ବଜେଟରେ ଆନାଉନ୍ସମେଣ୍ଟ ଥିଲା। ପ୍ରତ୍ୟେକଟି ଆହାର କେନ୍ଦ୍ର SHG ତାକୁ ମ୍ୟାନେଜ କରୁଛି। ଆଉ ସେ ଆହାର କେନ୍ଦ୍ରରେ ଯେଉଁ ଆଚାରଟି ଯାଉଛି, ସେଟା ଆମର ତିନିଟା ମଡର୍ଣ୍ଣ ପ୍ଲାଣ୍ଟରେ ବନା ହେଉଛି SHG ମାନଙ୍କ ଦ୍ୱାରା, ମୟୂରଭଞ୍ଜ, ଢେଙ୍କାନାଳ ଆଉ ଗଞ୍ଜାମ। MSMEର ଆମର ଯେଉଁ SMEର ଯେଉଁ ଡେଫିନେସନ୍ ହେଉଛି, ସେଟା ହେଉଛି କି 1 କ୍ରୋରରୁ କମ୍ ହେଲେ ଟର୍ଣ୍ଣଓଭର ଆଉ ବିଜନେସ୍ ଆଉ କ୍ୟାପିଟାଲ ଇନଭେଷ୍ଟମେଣ୍ଟ, ସେମାନେ SME ଧରାଯିବେ, ମାଇକ୍ରୋ ୟୁନିଟ୍ସ ଧରାଯିବେ। ସୋ ସେମିତି ଯଦି ଆମର ଦେଖିବେ, 6 ଲକ୍ଷ ଗ୍ରୁପ୍ସରୁ ନିହାତି more than 1 lakh groups, 1 to 2 lakh groups already business କରୁଛନ୍ତି ଅଫ୍ ହାଇ ଲେଭେଲ। ମୁଁ ତ ସେଦିନ ବି କହିଥିଲି ଆପଣମାନଙ୍କୁ, 1 କ୍ରୋର ଅବଭ ବି ଟର୍ଣ୍ଣଓଭରର ବହୁତ ବିଜନେସେସ୍ ଆମର ଅଛି। ଆମେ ଏବେ ଗୋଟେ ଷ୍ଟାର୍ଟ କରିଛୁ ପ୍ରକ୍ରିୟା MSME department ସାଙ୍ଗରେ ଆଇଡେଣ୍ଟିଫାଇ କରିକି ତାଙ୍କୁ ଗୋଟେ URN number ଦେବା ପାଇଁ। ତ ଏକ୍ଜାକ୍ଟ ନମ୍ବର ମୁଁ ଆପଣଙ୍କୁ 3 ମାସ ଭିତରେ କହିପାରିବି, ବଟ୍ ଆଜ୍ ଅଫ୍ ନାଉ ଆମେ ହାରାହାରି ଜାଣିଛୁ 2 ଲାକ୍ସ ପର୍ଯ୍ୟନ୍ତ SHG business ତ କରୁଛନ୍ତି, ୱିଦିନ୍ 1 କ୍ରୋର ବିଜନେସ୍ ହେଉଛି, 1 କ୍ରୋର ଉପରକୁ ବି ବହୁତ ଜଣଙ୍କର ହେଉଛି। ସୋ ଇଣ୍ଟରନ୍ୟାସନାଲ ମାର୍କେଟ କଥା ଆପଣଙ୍କ ପୂର୍ବରୁ ପଚାରିଥିଲେ। ଆମର MOU ହେଇଛି ଫ୍ଲିପକାର୍ଟ ସାଙ୍ଗରେ ତାଙ୍କୁ ଇ କମର୍ସ କରାଇବା ପାଇଁ। ଆଉ ମୁଁ ଜାଣିଛି ଆମର ଯେଉଁ ସବାଇ ଗ୍ରୁପ୍ ଅଛନ୍ତି, ସେମାନେ ଡେଫିନେଟଲି ଇଣ୍ଟରନ୍ୟାସନାଲ ମାର୍କେଟକୁ ଯାଉଛନ୍ତି, ବହୁତ ଫୁଡ୍ ପ୍ରଡକ୍ଟସ୍ ବି ଅଛି। କିନ୍ତୁ ଆମେ ଷ୍ଟ୍ରକ୍ଚର୍ଡ ଭାବରେ ଲିଷ୍ଟ ସହିତ, ନାଁ ସହିତ ଏଇ ବର୍ଷ ତାଙ୍କୁ ଟାର୍ଗେଟ କରୁଛୁ। ଇଣ୍ଟରେଷ୍ଟ ସବଭେନ୍ସନ୍ ଯେଉଁଟା 0% କଥା କହିଲେ, ସେଟା ହେଉଛି କେବଳ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, କେବଳ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। RBI circular ଅନୁସାରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ବ୍ୟାଙ୍କ ରେଟ୍ ଫିକ୍ସ କରିଛି କି ୟାଠୁ ଉପରକୁ ଆପଣ SHG କୁ ଋଣ ଦେଇପାରିବେନି ଏଇ ଇଣ୍ଟରେଷ୍ଟ ଉପରକୁ। I think that is seven point some percent, 7.5 ନା 7%। କିନ୍ତୁ there is no interest subvention of central government. So entire interest subvention, ଗୋଟେ SHG ଯଦି ଲୋନ୍ ନେଲା 7%ରେ, the entire interest subvention is borne by state government, ରାଜ୍ୟ ସରକାରଙ୍କର। ତ 220 କୋଟି ଯୋଉଟା ଆମେ ଦଉଛୁ କମ୍ପ୍ଲିଟଲି ଆମର। ହଁ, ସୋ ଉଦ୍ୟୋଗୀ ମୁଁ କହିଲି ଅଲମୋଷ୍ଟ 2 ଲାକ୍ସ ପର୍ଯ୍ୟନ୍ତ ଆମର SHG ଅଛନ୍ତି, କିନ୍ତୁ ସ୍ପେସିଫିକ୍ URN number ରହିକି ଯୋଉ ସାର୍ଟିଫିକେଟ୍ ପାଇବାର, ସେଇଟା ଆମେ 3 ମାସ ଭିତରେ ଆମକୁ ଲିଷ୍ଟଟା ମିଳିଯିବ। ନାଇଁ, ମୁଁ କହୁଛି 2 ଲାକ୍ସ ଅଛନ୍ତି ଆମର, ପ୍ରତ୍ୟେକ ଜିଲ୍ଲାରେ ଉଦ୍ୟୋଗୀ ଅଛନ୍ତି ଆଉ ଆମର ଲିଷ୍ଟ ବି ଅଛି। କିନ୍ତୁ ଯୋଉଟା ସାର୍ଟିଫିକେଟେଡ୍ ଲିଷ୍ଟ କି ସେମାନେ ନିହାତି SME, ସେଇଟା ଆମେ ସେଇ ପ୍ରକ୍ରିୟାଟା ଆରମ୍ଭ କରିଛୁ। ଟ୍ରେନିଂ ପାଇଁ ପ୍ରତିବର୍ଷ ଆମର 50ରୁ 70 କୋଟି ଟଙ୍କା ଖର୍ଚ୍ଚ ହେଉଛି ଟ୍ରେନିଂରେ ଏବଂ ବିଭିନ୍ନ ବିଭାଗ ତାଙ୍କର ଟ୍ରେନିଂ ଫଣ୍ଡ ବି ଖର୍ଚ୍ଚ କରୁଛନ୍ତି SHG ମାନଙ୍କୁ ଟ୍ରେନ୍ କରିବା ପାଇଁ। ଦେଖନ୍ତୁ, ଏମ୍ପାୱାରମେଣ୍ଟ ଗୋଟେ ଜିନିଷ ଯୋଉଟାକି ହୋଲିଷ୍ଟିକ୍, ଆପଣ ବିଭକ୍ତ କରିପାରିବେନି ସଶକ୍ତିକରଣକୁ। ଆପଣ କହିପାରିବେନି କି ହଁ, ଆପଣ ବ୍ୟବସାୟ କରନ୍ତୁ କିନ୍ତୁ ପଲିଟିକାଲ ସ୍ପେସ୍ରେ କଥା ହେବେ ନାହିଁ। ସଶକ୍ତିକରଣ is a complete process. ଆପଣ ରିସେଣ୍ଟ ପଞ୍ଚାୟତ ଇଲେକ୍ସନ୍ସରେ ଦେଖନ୍ତୁ, ରାଜ୍ୟ ସରକାରଙ୍କର ରହିଛି 50% ରିଜର୍ଭେସନ, କିନ୍ତୁ ଆପଣ ଦେଖନ୍ତୁ ପାଖାପାଖି 60ରୁ 70% ମହିଳା ନିଜ ବଳରେ ଠିଆ ହେଇକି ଇଲେକ୍ସନ ଲଢ଼ିକି ଆସିଛନ୍ତି। ଆମର ଜିଲ୍ଲା ପରିଷଦ ଇଲେକ୍ସନ୍ସରେ ଅଲମୋଷ୍ଟ ଆଉ 21 ଆର୍ ୱିମେନ୍ ପ୍ରେସିଡେଣ୍ଟସ୍। ତ ମିଶନ ଶକ୍ତି ଗୋଟେ ପ୍ଲାଟଫର୍ମ ଦିଏ ସବୁ ମହିଳାମାନଙ୍କୁ ଲିଡରସିପ୍ ରୋଲ୍ ପ୍ଲେ କରିବା ପାଇଁ। ତ ଏଇଟା ଆମକୁ କିଛି we should not criticize it. ଯଦି ମହିଳାମାନେ ଆସିକି ପଲିଟିକାଲ ସ୍ପେସ୍ରେ ଭାଗ ନେଉଛନ୍ତି, ସେଟା ତାଙ୍କ ମ୍ୟାଟର ଅଫ୍ ରାଇଟ୍ ଆଉ ତାଙ୍କ ଚଏସ୍।
ମ୍ୟାଡାମ, ୱୁମେନ୍ ଏମ୍ପାୱାରମେଣ୍ଟଟା ଗୋଟେ ଭଲ କାମ ଆପଣ ଆରମ୍ଭ କରିଛନ୍ତି, ବହୁତ ଭଲ କାମ ଆରମ୍ଭ କରିଛନ୍ତି, ନୂଆ ବି କରିଛନ୍ତି, ମିଶନ ଶକ୍ତି ବି କରିଦେଲେ। କଥା ହଉଛି ଯେ ଏଇ ଯୋଉ ମିଶନ ଶକ୍ତିଟା କଲେ, ଆପଣଙ୍କର ଯୋଉ ଇନଫ୍ରାଷ୍ଟ୍ରକ୍ଚର ଅଛି, ବର୍ତ୍ତମାନ ଆସ୍ତେ ଆସ୍ତେ ବଢଉଛନ୍ତି, ଠିକ ଅଛି ମ୍ୟାଡାମ। ମୁଁ ଭାବୁଛି ଯୋଉ ମହିଳାମାନେ ଆହୁରି ଅଧିକା ଏଇ ଯୋଉ ବ୍ୟୁଟି ପାର୍ଲର, ଷ୍ଟିଚିଂ, ତାପରେ ଆଚାର ବନେଇବା ଛଡା ସେମାନେ ଯଦି କମ୍ପ୍ୟୁଟର ତିଆରି କରନ୍ତେ, ମୋବାଇଲ ତିଆରି କରନ୍ତେ, କଣ ଅସୁବିଧା ହୁଅନ୍ତା? ଆପଣ ଫରେନ୍ ଟେକ୍ନୋଲୋଜି ରହୁଛନ୍ତି।
ଆଜ୍ଞା, ନାଇଁ, ପଏଣ୍ଟ ୱେଲ୍ ଟେକେନ୍। ମୁଁ ସେଥିରେ ଲେଖିଥିଲି ବି ଡିଜିଟାଲ ଟ୍ରେନିଂ, କମ୍ପ୍ୟୁଟର ଗୋଟେ ବହୁତ ବଡ଼ ପଦକ୍ଷେପ। ଆମେ ଏବେ 6 ଲକ୍ଷ ପାଖାପାଖି ଡିଜି ଶକ୍ତିଜ ଟ୍ରେନିଂ ଦେଉଛୁ, ଯେଉଁମାନେ ପ୍ରତ୍ୟେକ ଗାଁରେ ମହିଳାମାନଙ୍କୁ ଡିଜିଟାଲ ଟ୍ରେନିଂ ଦେବେ। ମୁଁ କହିଥିଲି ସଫ୍ଟ ସ୍କିଲ୍ସ, ମ୍ୟାନେଜେରିଆଲ ସ୍କିଲ୍ସ। କେବଳ ଷ୍ଟିରିଓଟିପିକାଲ ରୋଲ୍ସ ମା ମାନେ ପ୍ଲେ କରିବେନି କି ରୋଷେଇ କଲେ ଆଉ ଫ୍ୟାସନ୍ ଆଉ ବ୍ୟୁଟି। ସେମାନେ ନନ୍ ଷ୍ଟିରିଓଟିପିକାଲ ରୋଲ୍ସ ବି ଏଣ୍ଟର କଲେଣି। ଆପଣ ଦେଖନ୍ତୁ, ଧାନ ଯେଉଁ ମଣ୍ଡି ସେମାନେ ଚଲାଉଛନ୍ତି, ଆଇରିସ୍ ସ୍କାନର ୟୁଜ୍ କରୁଛନ୍ତି ମା ମାନେ। କମ୍ପ୍ୟୁଟରରେ ଡେଟା ଏଣ୍ଟ୍ରି ନହେଲେ ଚାଷୀଠୁ ସେମାନେ କିଣିପାରିବେନି। ଏସ୍ଏଚ୍ଜିକୁ ଯେଉଁ ଲୋନ୍ ଦିଆଯାଉଛି, ଏଇଟା ହେଉଛି ଟୁ ଫୋଲ୍ଡ। ୟାର ଗୋଟେ ଏମ୍ ରହୁଛି। ଗୋଟେ ହେଉଛି ସେମାନେ ବିଜନେସରେ ଲଗେଇବେ, ଦ୍ୱିତୀୟ ହେଉଛି ତାଙ୍କର ବି କିଛି କନଜମ୍ପସନ୍ ନିଡ୍ସ ଥାଇପାରେ, ଯେଉଁଟା ପାଇଁ ସେ ଆଗରୁ କେଉଁ ମହାଜନ ପାଖକୁ ଯାଉଥିଲେ, କେଉଁ ଗୋଟେ ସ୍ମଲ୍ ସେଭିଂ ସ୍କିମ୍ସରେ ଯାଉଥିଲେ, 60-70% ଇଣ୍ଟରେଷ୍ଟ ଯେଉଁଠି ନିଆ ହେଉଛି। ତ ଏଇଟା ବି ତାଙ୍କର ଗୋଟେ ଏମ୍ପାୱାରମେଣ୍ଟ କି ସେ ନିଜେ ଏସ୍ଏଚ୍ଜି ଗ୍ରୁପ୍ ଦ୍ୱାରା ଲୋନ୍ ପାଇପାରୁଛନ୍ତି। ସମସ୍ତଙ୍କ ପରିବାରରେ ଆଜ୍ଞା ମେଡ଼ିକାଲ ଏମର୍ଜେନ୍ସି ହେଇପାରେ କି ଅନଫୋରସିନ୍ ସର୍କମଷ୍ଟାନ୍ସ ହେଇପାରେ। ଏବେ ଯେଉଁ କୋଭିଡ ଗଲା 2 ବର୍ଷ, ସେଠି ଆମ ପାଖରେ ଇନଫର୍ମେସନ୍ ଅଛି କି ଏସ୍ଏଚ୍ଜି ମାନେ ଲୋନ୍ ନେଇକି ଘର ଚଳେଇଛନ୍ତି, ତାକି ପରିବାରଟା ଆଉ ପଭର୍ଟି ଭିତରକୁ ନ ପଶେ, ମହାଜନ ପାଖକୁ ନ ଯାଆନ୍ତୁ କି ଅଲଗା କେଉଁଠି ସେଭିଂ ସ୍କିମ୍ରେ ନ ଯାଆନ୍ତୁ, ପ୍ରପର ବ୍ୟାଙ୍କସରୁ ଲୋନ୍ ନେଇକି ରିପେମେଣ୍ଟ କରୁଛନ୍ତି। ସୋ ଅବଭିୟସଲି ବିଜନେସ୍ ପର୍ପସ୍ ବି ହେବ ଆଉ କନଜମ୍ପସନ୍ ପାଇଁ ବି ଅଳ୍ପ ହେବ। ଆମମାନେ କ'ଣ ସେମିତି କରୁନୁ? It is normal for everyone. So ସେଟାକୁ ବି ଆପଣ ଏମ୍ପାୱାରମେଣ୍ଟ ଦୃଷ୍ଟିରୁ ହିଁ ଦେଖନ୍ତୁ।